ଓಂ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟତେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ଯେ ଜଳେ ବିରଞ୍ଚି ଆନନ୍ଦେ ପୂଜିଲେ ଯାର ପଦ୍ମପାଦେ, ସେ ଗଙ୍ଗା ଜଳ ଏ ଜଗତେ ପୂଜନ୍ତି ବିରଞ୍ଚି ସହିତେ। ଯେ ଗଙ୍ଗା ନାମ ଉଚ୍ଚାରଣେ ପ୍ରାଣୀ ତରନ୍ତି ଭବ ବନେ। ସେ ଜଳ ପବିତ୍ର ଜଗତେ ଚିନ୍ତି ନ ପାରେ ମୁନି ସନ୍ଥେ। ଏମନ୍ତ ଯାହାର ମହିମା ତା ବିନୁ କେବା ପୁଣ୍ୟତମା। ଯାର ଚରଣ ସିଦ୍ଧ ଗଣେ ସମାଧି ଯୋଗ ଆଚରଣେ, ତାର ବିଷୟ ମୁନିଗଣ ନିତ୍ୟ କରନ୍ତି ସୁମରଣ। ଭକ୍ତି ସମାଧି ଦୃଢ଼ ମନେ ତରନ୍ତି ସଂସାର ବନ୍ଧନେ। ଅର୍ଜୁନ ଆଦି ମୁନି ଯେତେ ପୂର୍ବେ ପଚାରିଛନ୍ତି ମୋତେ, କହ ଶ୍ରୀକୃଷ୍ଣର ମହିମା କି ଅବା ତାର ଗୁଣ ସୀମା। କହିଲି ତାଙ୍କ ମୁଖ ଚାହିଁ ଯେନେ ଆକାଶ ଅଟ ନାହିଁ। କୃଷ୍ଣର ମହିମା ତେମନ୍ତ ଯେ ପକ୍ଷୀ ଉଡ଼େ ଯେତେ ପଥ, ତାର ବାରତା ସେ ଜାଣନ୍ତି ଅଧିକେ ନ ପାରନ୍ତି ଚିନ୍ତି। ଏଣୁ ପଣ୍ଡିତ ଜନ ଯେତେ ଜ୍ଞାନ ବିଚାରି ଏ ଜଗତେ, କୃଷ୍ଣର ମହିମା ବିଚାରି ସହସ୍ର ଜନ୍ମେ କେବା ପାରି। ଏବେ ହୋ ଶୁଣ ବିପ୍ରଜନେ ହରିଚରିତ ସାବଧାନେ। ଯେ ପରୀକ୍ଷିତ ଏକ ଦିନେ ମୃଗୟା ଅର୍ଥେ ଗଲେ ବନେ, ମୃଗ ନ ପାଇ ଘୋର ବନେ କ୍ଷୁଧିତ ତୁଷିତ ବଦନେ। ଜଳ ନ ପାଇ ପଥ ଶ୍ରମେ ମିଳିଲା ମୁନିଙ୍କ ଆଶ୍ରମେ। ଦେଖଇ ଏକ ବୃକ୍ଷ ମୂଳେ ବ୍ରାହ୍ମଣ ଆସନ ନିଶ୍ଚଳେ। ଆନନ୍ଦେ ମୁଦ୍ରିତ ଲୋଚନେ ଆତ୍ମା ନିବେଶୀ ଯୋଗ ଧ୍ୟାନେ। ଅନ୍ତେ ନିଶ୍ଚଳ ମନ ବୃଦ୍ଧି ପବନ ନବଦ୍ୱାରେ ରୁଦ୍ଧି। ଇନ୍ଦ୍ରିୟ ଗଣ ପରିହାରେ ଧ୍ୟାନ ପ୍ରବେଶ ନିତ୍ୟପୁରେ। ଆଧାର ନାଭି ହୃଦୟ ଗୁର୍ଧେ ମନ ପବନ ବ୍ରହ୍ମରନ୍ଧ୍ରେ। ସର୍ବବିକାରୁ ସେ ଅତୀତ ସ୍ଥାନ ନିବେଶ ବ୍ରହ୍ମସୂତ। କପିଳ ଜଟାଭାର ଶିରେ ହରିଣ ଚର୍ମର ଉପରେ। ଏମନ୍ତେ ବିପ୍ରଙ୍କୁ ଅନାଇ ତୁଷିତ ତାଳୁ କଣ୍ଠ ହୋଇ ଜଳ ମାଗିଲା ମହାରାଜା ଇଚ୍ଛୁକ ଆପଣାର ପୂଜା। ଉଦକ ଆସନ ଏ ଆଦି ଅତିଥି ପୂଜାର ପ୍ରସିଦ୍ଧି। ଅର୍ଘ୍ୟ ସୁକୃତ ସାଧୁ ବାଣୀ ନ ଲଭି କୋପେ ନୃପମଣି। ମନେ ବିଚାରି ନୃପରାଜ ଅବଜ୍ଞା କଲା ମତେ ଦ୍ୱିଜ। କ୍ଷୁଧା ତୁଷାରେ ଜଳେ ମନ କ୍ଷଣ କ୍ଷଣକେ ଅଚେତନ। ପ୍ରଚଣ୍ଡ କ୍ରୋଧେ କୋପାନଳେ ମୃତ ଉରଗ ଧନୁ ହୁଳେ। ବ୍ରାହ୍ମଣ ଗଳେ ସର୍ପ ଦେଲା ତକ୍ଷଣେ ନିଜ ପୁରେ ଗଲା।